ରାଧେ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ଆମେ କହୁଛେ ଆମେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କର କଥା ଶୁଣିବା, ଭଜନ କୀର୍ତ୍ତନରେ ମନ ଦେବା, ଈଶ୍ୱରଙ୍କ ପ୍ରେମରେ ଉଦ୍ବୁଦ୍ଧ ହେବା। ଆମର ଲାଭ କ'ଣ? ସର୍ବପ୍ରଥମେ ଆମେ ଦେଖୁଛେ ଆମର ଲାଭ କ'ଣ ନା, କାହିଁକି ନା ଯେହେତୁ ଭଗବାନ ରସ ଆସ୍ୱାଦନ କରନ୍ତି, ଇଚ୍ଛା କରନ୍ତି, ଚାହାନ୍ତି, ଯେହେତୁ ଆମେ ତାଙ୍କର ଅଂଶ ବିଶେଷ, ତେଣୁ ଆମର ବି ସବୁବେଳେ ଇଚ୍ଛା ହୁଏ, ଆମେ ବି କିଛି ପାଇବା ପାଇଁ ଚାହୁଁ ସଦା ସର୍ବଦା ସବୁବେଳେ। ତ ଏଇ ବିଷୟରେ ଦେଖିବାକୁ ଗଲେ ଠାକୁରଙ୍କର ଯେଉଁ ଶକ୍ତି ଅଛନ୍ତି, ମୋହିନୀ ଶକ୍ତି ବା ମାୟା, ତ ସେ ମାୟା ଭିତରେ ଆମେ ବଶୀଭୂତ। ପ୍ରଭୁଙ୍କର ଶକ୍ତି ଭିତରେ ହିଁ ଆମେ, ପ୍ରଭୁଙ୍କର ଶକ୍ତି ପାଖରୁ ଆମେ ବାଦ ଯାଇନେ, କିନ୍ତୁ ଆମକୁ କର୍ମ କରିବାର ଗୋଟେ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ନହେଲେ ଆମର ଉଦ୍ଧାର ହେବା ପାଇଁ ଆମେ ନିଜେ କାହିଁକି ଚେଷ୍ଟିତ ହୁଅନ୍ତେ? ଆମେ ତ ସାଙ୍ଗେ ସାଙ୍ଗେ କହିଦିଅନ୍ତେ, କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଏଇ ଶବ୍ଦଟା କେଉଁଠୁ ଆସେ ନା, ଜଣେ ଯଦି ଭକ୍ତଟିଏ ଯେତେବେଳେ କୁହେ କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ, ଆଜି ମୋତେ ଦୁଃଖ ମିଳିଛି ପ୍ରଭୁ ତୁମର ଇଚ୍ଛାରେ ମୋତେ ଦୁଃଖ ମିଳିଛି, ଆଜି ମୋତେ ସୁଖ ମିଳୁଛି ପ୍ରଭୁ ତୁମର ଇଚ୍ଛାରେ ସୁଖ ମିଳୁଛି। ସେ କ'ଣ କରେ ନା ସତ୍କର୍ମ ଭିତରେ ଦେଇକରି ଯାଏ, ଅସତରେ ଯାଏନି, ସତ୍ ଭିତରେ ଦେଇକରି ଯାଏ। ଯେତେବେଳେ ସେ ଭକ୍ତଟିଏ ହେଇପଡ଼େ ସେତେବେଳେ ତା ପାଇଁ ଏଇ ବାକ୍ୟଟି ପ୍ରଯୁଜ୍ୟ। କାହିଁକି ନା ସେ ସୁଖରେ ଦୁଃଖରେ ସମତ୍ୱ ଭାବ ରଖେ, ଯେମିତି ଆମର ଗୀତାରେ ପୂର୍ବ ଅଧ୍ୟାୟରେ ଆଲୋଚନା ହେଉଥିଲା। ତେଣୁ ଆମେ ଗୀତା କାହିଁକି ପଢ଼ିବା ନା, ଗୀତା ଜୀବନର ମାନୁଆଲ, ଆମ ଜୀବନକୁ ପରିବର୍ତ୍ତନ କରିଦିଏ ଗୀତା। ଗୀତା ଜ୍ଞାନରେ ଆମେ ଯଦି ଗୀତା ଗଙ୍ଗାରେ ବା ଗୀତା ଜ୍ଞାନ ରୂପୀ ଗଙ୍ଗାରେ ଯଦି ଆମେ ଗାଧୋଇବା, ସ୍ନାନ କରିବା, ତାହେଲେ ଆମର ଯେଉଁ ସଂସାରରେ ଯେଉଁ ମଳ ନାହିଁ କି, ସଂସାରରେ ମଳ କ'ଣ ନା ମୋର ପତ୍ନୀ, ମୋର ଘର, ମୋର ଦ୍ୱାର, ଏ ରହିବ। ଆମ ଶରୀର ଯେପର୍ଯ୍ୟନ୍ତ ଅଛି ଏସବୁ ମୋହ ମାୟା ରହିବ, କିନ୍ତୁ ତା ଭିତରେ କ'ଣ ନା ଆମେ ଗୋଟେ ଜାଗାରେ ଖାଲି ପଡ଼ିଆ ପଡ଼ିଛି, ସେଠି କ'ଣ ଖାଲି ପଡ଼ିଆ ପଡ଼ିବ? ଆପଣ ଯଦି ଗଛ ନ ଲଗାଇବେ ସେ ମନକୁ ମନ ଅଟୋମେଟିକ କିଛି ନା କିଛି ସେଠି ଗଛ ଉଠିବ, ବଣୁଆ ଗଛ, ଘାସ ହଉ, ଦୁବ ହଉ କି ଯେକୌଣସି ଅନାବନା ଗଛ ଉଠିବ। କିନ୍ତୁ ଆମେ କ'ଣ କରୁନା, ଆମର ଯେହେତୁ ପ୍ରଯୁଜ୍ୟ ଏଇ ଗଛଟି ଆମେ ଲଗେଇବା, ବାସ୍ ଲଗାଉଛେ, ଗଛ ମୂଳରୁ ଘାସ ଫାସ ବାଛି ଦଉଛେ। ସେ ଯୋଉ ଘାସଟା ବାଛିଲେ ସେ କ'ଣ ଗୋଟେ ଗଛ ନୁହେଁ କି ନା, କିନ୍ତୁ ସେଇଟା ଆମର ଦରକାର ନାହିଁ। ଆମର ପ୍ରତି ମୁହୂର୍ତ୍ତରେ କାର୍ଯ୍ୟ ହେଉଥାଏ, ତେଣୁ ସେ କାର୍ଯ୍ୟଟା ଯଦି ସତ୍ କାର୍ଯ୍ୟ ନହେଲା ସେ କ'ଣ କରିବ ନା ଆମକୁ ଭଗବାନ ବିମୁଖୀ କରାଇଦିଏ। ତେଣୁ ଆମେ ଯଦି ସତ୍ ପଥରେ ରହିକି ସତ୍ କାର୍ଯ୍ୟ କରିବା ଭିତରେ ଦେଇକରି କିଛି ସୁଖ ଦୁଃଖ ଆସୁଛି, ସେଥିରେ ସମତ୍ୱ ଭାବ ରଖି କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ସେଠି ଭଗବାନଙ୍କୁ ଆମେ ଆମର କର୍ତ୍ତା ବୋଲି ଗ୍ରହଣ କରି ନେଇଛେ। ସିଏ ହେଉଛନ୍ତି କର୍ତ୍ତା, ମୁଁ ହେଉଛନ୍ତି ସେବକ। ସେ ଯେତେବେଳେ ଯାହା ଚାହିଁବେ ସେତେବେଳେ ମୋତେ କରିବାକୁ ପଡ଼ିବ। ଯେତେବେଳେ ମୁଁ ନିଜେ କର୍ତ୍ତା ହେଇଗଲି, ଅହଂଭାବ ଆସିଗଲା, ସେତେବେଳେ ଆମ ଭିତରେ ଆଉ ସେ ଠାକୁରତ୍ୱ ନଥିବ କି ସେ ଠାକୁରଙ୍କ ପ୍ରତି ଆଉ ଭଲ ପାଇବା ନଥିବ। ଆଜି ଜଣେ ଭାଇଙ୍କ ସହିତ କଥା ହଉଥିଲି, ମୁକୁନ୍ଦା ଦତ୍ତ ଦାସ, ଏଇଟା ହେଉଛି ତାଙ୍କର ଦୀକ୍ଷା ନାମ। ତେଣୁ ଜିନିଷ ଭିତରେ ହେଉଛନ୍ତି କ'ଣ ନା, ଆମର ଗୋଟେ କଥା ପଡ଼ିଥିଲା, ତ ସେଇ କଥା ଭିତରେ କ'ଣ, ଯଦି ଆମେ କୃଷ୍ଣଙ୍କର ହେଇକିରି ଭାଗବତ ଶୁଣିବା, ଆମେ ଜଗନ୍ନାଥଙ୍କୁ ନିଜର ମାନି ନେଇକିରି କୋଉଠି ନା ଅନ୍ତର ସହକାରେ ଭଗବାନଙ୍କୁ ଆମ ନିଜର ତମେବ ମାତା, ଏଇ କଥା ଟପିକ ବି ପଡ଼ିଥିଲା, ତମେବ ମାତା, ଭଗବାନ ହେଉଛନ୍ତି ପ୍ରଥମେ ମା, ତାଙ୍କ ପାଖରୁ ଆମେ ସୃଷ୍ଟି, ସେ ହିଁ ପିତା, ସେ ବନ୍ଧୁ ସଖା। ଆମେ ଯୋଉ କହୁଛେ ଆମ ଚତୁଃପାର୍ଶ୍ୱରେ ଯୋଉ ଲୋକ ଆମକୁ ମିଳୁଛନ୍ତି, ସିଏ ବି ତାଙ୍କରି କୃପା ଭିତରେ ଦେଇକିରି ଆମକୁ ଗାଳି ମିଳୁଛି, ଆମକୁ ତାଳି ବି ମିଳୁଛି। କେତେ ଜଣ ଗାଳି କରୁଛନ୍ତି, କେତେ ଜଣ ତାଳି ବି ମାରୁଛନ୍ତି। ଯାହାକୁ ଭଲ ଲାଗିଲା ସେ ତାଳି ଦଉଛି, ଯାହାକୁ ଖରାପ ଲାଗିଲା ସେ ଗାଳି କରୁଛି। ଯଦି ଜଣେ ଗାଳିରେ ମୋ ଦୁଃଖ କରୁନି କି ତାଳିରେ ଖୁସି ହଉନି, ତାମାନେ ସେ ସମତ୍ୱ ଭାବ ରଖିଲା। ମୁଁ ଯାହା କରୁଛି ସବୁ କର୍ମ ପ୍ରଭୁଙ୍କୁ ହିଁ ମୁଁ ସମର୍ପଣ କରିଦେଉଛି। ଭଗବାନ ତ ଚାରିଟା ଜିନିଷ ଗୀତାରେ କହିଛନ୍ତି ନା ନାହିଁ, ପତ୍ର ପୁଷ୍ପମ ଫଳମ ତୋୟମ, ମୋର ଭକ୍ତମାନେ ଏଇ ଚାରୋଟି ଜିନିଷ ଯିଏ ମୋତେ ଦିଅନ୍ତି ମୁଁ ତାକୁ ହିଁ ଗ୍ରହଣ କରେ। ନା ଭକ୍ତଟିଏ ଚାରୋଟି ଜିନିଷ, ପତ୍ର ମାନେ ସେ କଦଳୀ ପତ୍ର, ସେ ଅମକ ପତ୍ର, ସମକ ପତ୍ରରେ ଆଣିକି ଯୋଉ ଦଉଛନ୍ତି, ତୁଳସୀ ପତ୍ର, ଏଇ ପତ୍ରର ସେବା।
ପୁଷ୍ପ, ଏ କୁସୁମ ଫୁଲ, ସେ ଅମକ ଫୁଲ, ମାଳତୀ ଫୁଲ, ଏଇ ଫୁଲରେ ଆଣି ଯୋଉ ସେବା କରୁଛନ୍ତି। ଫଳ, କଦଳୀ, ନଡ଼ିଆ, ସେଉ, ଅଙ୍ଗୁର, ଏଇ ଫଳ, କାକୁଡ଼ି। ଜଳ, ଏଇ ଯୋଉ ଗଙ୍ଗା ଜଳ, ଟିକେ ନୋଟାଏ ପାଣି ଆଣୁଛେ ଆମେ ଟ୍ୟୁବୱେଲରୁ, ତା ଦେହରେ ଟିକେ ଗଙ୍ଗା ଜଳ ପକେଇ ଦଉଛେ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନହେଲେ ଗଙ୍ଗା ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏଇ ଜଳ ନା ଠାକୁର କହିଲେ ମତେ ଭକ୍ତଟିଏ ଯେତେବେଳେ ଅର୍ପଣ କରେ ଚାରୋଟି ଜିନିଷ, ନା ଭକ୍ତ ପାଖରେ ଅଛି ଆଉ କୋଉଠି ନାହିଁ। ନା କଣ ସେ ଚାରୋଟି ଜିନିଷ? ଆଗରୁ ମୁଁ ବାରମ୍ବାର ବି କହିଛି, ଆଉ ଟିକେ ଖାଲି ରିପିଟ୍ କରିଦେଉଛି। ଚାରୋଟି ଜିନିଷ ହେଉଛନ୍ତି କଣ ନା ପତ୍ର, କରପତ୍ର, ନିଜ ହାତରେ ଭଗବାନଙ୍କର ସେବା କରିବା। ଆପଣ ସେ ମୂର୍ତ୍ତି ବୋଲି ଭାବନ୍ତୁ, ଆପଣ ସେ ବିଗ୍ରହ ବୋଲି ଭାବନ୍ତୁ, ନହେଲେ ମାନବ ସେବା ହିଁ ମାଧବ ସେବା, ଗୌ ସେବା ହିଁ ଭଗବାନଙ୍କର ସେବା। ତାପରେ କରରେ, ହାତରେ, ନିଜ ହାତରେ ହିଁ ପ୍ରଭୁଙ୍କର ସେବା କଲେ କରପତ୍ର। ପୁଷ୍ପମ, ଗୋଟିଏ ଫୁଲ ଅଛି ଆମ ପାଖରେ, ସେ ହେଉଛି ମନ ରୂପକ ଫୁଲ। ମନ ଆମେ ଆକୁ ତାକୁ ଦଉଛେ, କୋଉଠି ଗୋଟେ ଧୋକା ପାଇଗଲେ ମନକୁ ବହୁତ ଜୋରେ କଷ୍ଟ ହଉଛି। ଧୋକା ମାନେ ମୁଁ ଚାହୁଁଥିଲି ମୋ ପ୍ରତିବଦଳରେ ସେ ମୋତେ ଏଇଟା ଦଉ। ମନେକର ଗୋଟେ ପୁଅଟି ଗୋଟେ ଝିଅକୁ ଭଲ ପାଉଛି, ପୁଅଟି କହିଦେଇଛି ମୁଁ ତୁମକୁ ଭଲ ପାଏ, ଯଦି ସେଠୁ ରିଟର୍ଣ୍ଣ କଲ୍ ଆସିଲା ମୁଁ ତୁମକୁ ଭଲ ପାଏ, ତାହେଲେ ମନ ଖୁସି ହେଉଛି, ଯଦି ନ ଆସିଲା ମୁଁ ତୁମକୁ ଘୃଣା କରେ, ତାହେଲେ ମନ ଭାଙ୍ଗି ଯାଉଛି। ମନଟା ହେଇଛି କି ଏପଟ ସେପଟ କରି ଦେବା ପାଇଁ? ନା, ମନଟା ଯୋଉଠିକି ଗଲେ ଆଉ ଧୋକା ପାଇବନି, ସିଏ ହେଉଛି ଭଗବାନଙ୍କର କଥା ଭିତରେ, ଭଗବାନଙ୍କର ରୂପ ଭିତରେ, ଭଗବାନଙ୍କର ପଦାରବିନ୍ଦରେ ମନକୁ ସମର୍ପଣ କରିଦେବା। ଆମର ନନ୍ଦକିଶୋର ପ୍ରଭୁ କହୁଥିଲେ, ଯେତେ ଥର ମନ ନ ଲାଗିଛି ଇସ୍କନ ଗୋପାଳଜୀ ମନ୍ଦିର, ବାଲିକୁଦା, ଜଗତସିଂହପୁର, ତ ନନ୍ଦକିଶୋର ପ୍ରଭୁ କହୁଥିଲେ ଯେତେ ପର୍ଯ୍ୟନ୍ତ ଆମର ମନ ନ ଲାଗିଛି ଗୋବିନ୍ଦଙ୍କର ଚରଣରେ, ବାରମ୍ବାର ତୀରରେ ହିଁ ସେ ମନକୁ ସେଠି ତାଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ମାରିବାକୁ ହୁଏ। ଯେତେବେଳେ ଲାଗିଗଲା ଦେଖିବେ ସେତେବେଳେ ମହା ଆନନ୍ଦ, ଆନନ୍ଦ ତ ଆନନ୍ଦ, ମହା ଆନନ୍ଦ। ସେ କଥାଟି ମୋର ମନେ ଅଛି, ପୁସ୍ତକ ମେଳାରେ ଦେଖା ହେଇଥିଲେ, ପ୍ରଥମେ ଯାଇଥିଲି ଷ୍ଟଲରେ, ସେଇଠି ତାଙ୍କ ସହିତ ଭେଟ ହେଇଥିଲା ଯେତେବେଳେ ଏଇ କଥା ପଦ ଟିକେ କହିଥିଲେ, ସେଥିପାଇଁ ମୁଁ ଟିକେ ଆଟ୍ରାକ୍ଟିଭ ହେଇ ପଡ଼ିଥିଲି ଇସ୍କନ ମନ୍ଦିର, ସେଥିପାଇଁ ବି ଯାଏ। ଆଉ ଗୋଟେ ଜିନିଷ ହେଉଛନ୍ତି କ'ଣ? ଫଳ, କର୍ମର ଫଳ, କର୍ମର ଫଳ ଭଗବାନ ସମର୍ପଣ। ଆମେ ଅକର୍ତ୍ତା ହେଇଯିବା, ଭଗବାନ କର୍ତ୍ତା ହେବେ, ସେ ସବୁ କିଛି, ଆମେ ନିମିତ୍ତ ମାତ୍ର। ତ୍ୱୟ ଆଖିର ଲୁହରେ ଭଗବାନଙ୍କର ସେବା କରୁଥିବେ। ଆଖିର ଲୁହରେ ମାନେ କାନ୍ଦିକିରି ତାଙ୍କର ଆଖିରୁ ଦି ଢାଳ ନେଇଯିବ, ତାଙ୍କ ପାଦରେ ଢାଳିବ। ଆଜି ଯେତେବେଳେ ପ୍ରଭୁଙ୍କର କଥା ଆଲୋଚନା ହେଉଛି, ସେତେବେଳେ ଯେମିତି ଗୋଟେ ଖୁସିରେ ଭାବ ଗଦଗଦ ହେଇକରି କାନ୍ଦି ପକାନ୍ତି କିଛି ଲୋକ। ପୁଅ ଯାଇଛି ବାହାରକୁ, ବାହାର କାମ କରିଛି, ଆସିଛି, ଘରେ ଦେଖିବେ ଯୋଉ ବାପା ମା ଖୁସି ହେଇଯାଆନ୍ତି, ମୋ ପୁଅ ଆସିଯାଇଛି, ମୋ ଝିଅ ଆସିଯାଇଛି, ମୋ ନାତି ନାତୁଣୀ ମାନେ ଆସିଛନ୍ତି, ବାହାରେ ରହୁଛନ୍ତି, ମୁଁ ଦୂରେଇ ରହିଛି, ମୋ ପାଖକୁ ଆସୁଛନ୍ତି। ଭାବ ବେଳ ତାଙ୍କ ଆଖିରୁ ଦି ଠୋପା ଲୁହ ବାହାରି ପଡୁଛି ପ୍ରେମାନନ୍ଦରେ, ପ୍ରେମାନନ୍ଦ ଅଶ୍ରୁରେ। ସେ ଯୋଉ ପ୍ରେମ ଅଶ୍ରୁରେ ଭଗବାନଙ୍କୁ ଆମେ ନିଜର ବୋଲି ମାନି ନେଉଥିବା, ତାଙ୍କର ସେବା ଶୁଶ୍ରୂଷା କରୁଥିବା, ତାହେଲେ ସେଇ ଯୋଉ ଚାରୋଟି ଜିନିଷ ଭଗବାନଙ୍କର ନିହାତି ଆବଶ୍ୟକ। ତେଣୁ ଏସବୁ ଜିନିଷ, ଏସବୁ ଗୂଢ଼ କଥା ବହୁତ ଜିନିଷ ଭିତରେ ଦେଇକରି ଅଛି। ଆମକୁ ସବୁ ଜାଣିବାକୁ ହୁଏ, ବୁଝିବାକୁ ହୁଏ, ନହେଲେ କାହିଁକି ନା ଏଇ ମାନବ ଜନ୍ମ ମିଳିଛି, ଆମକୁ ମିଳିବ ବୋଲି ମାନେ ନାହିଁ। ନିଶ୍ୱାସକୁ କିଏ ବା ଭରସା, ଏବେ ଅଛି ଆଉ କିଛି ସମୟ ପରେ ହୁଏତ ନଥିବ। କେତେବେଳେ କାହାର ମୃତ୍ୟୁକାଳ ଆସି, ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ କେଜାଣି କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧନ ଧର୍ମ ସଞ୍ଚିବି, ବାଲ୍ୟକାଳରୁ ଧନ ଆଉ ଧର୍ମ, ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନରହରି। ଧନକୁ ଅର୍ଜନ କରିବ ଧର୍ମ କରିକି, ଆଉ ସେ ଧର୍ମରେ ହିଁ ହରିଙ୍କୁ ପ୍ରାପ୍ତି ହେଇପାରିବ। ଯେଉଁମାନେ
ଜୟ ଜଗନ୍ନାଥ। କିଛି ଯାନ୍ତ୍ରିକ ତ୍ରୁଟି ସକାଶେ ବର୍ତ୍ତମାନ ଏଇ ମାଇକ୍ଟି ଲଗେଇକିରି କହିଲି, ସେଥିପାଇଁ ସେ ଭଏସ୍ରେ ଯଦି କିଛି ଡିଫରେନ୍ସ ଆସେ ତାହେଲେ ସେଥିପ୍ରତି ଗୁରୁତ୍ୱ ଦେବେନି। ତ ଏଇଟା ଟିକେ ନିଆରା କରିଛି, ତ ମେସିନ୍ଟା ଟିକେ ବୋଧେ କିଛି ଫଲ୍ଟ ଦେଖେଇଲା, ଛାଡ଼ ଯାହା ବି ହେଉନା କାହିଁକି। ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କୁ ଆପଣାର କରି ଗଢ଼ି ତୋଳନ୍ତି, ଭଗବାନଙ୍କୁ ନିଜର କରି ନିଅନ୍ତି, ସେଇମାନେ କ'ଣ ହୁଅନ୍ତି? তুমি যে আমার প্রভু, আমি যে তোমার, তুমি যে আমার প্রভু, আমি যে তোমার, আমি যে তোমার, ତୁମ ବିନା କେ ଅଛି? କେ ଅଛି? ତୁମ ବିନା ପ୍ରଭୁ ଆଉ ମୋର କେହି ନାହାନ୍ତି। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ପ୍ରଭୁ ତୁମେ ହିଁ ମୋର, ମୁଁ ହିଁ ତୁମର। ଆଉ ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି ସେମାନେ କ'ଣ କହନ୍ତି ନା, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ମୁକ୍ତି ଦରକାର ନାହିଁ, ମୋର ମୋକ୍ଷ ଦରକାର ନାହିଁ। ନା କାହିଁକି? ସମସ୍ତେ ତ ଚାହାନ୍ତି ମୋକ୍ଷ ଟିକେ ନେବି, ଆନନ୍ଦ ଘନ ସେଇ ଯେଉଁ ଶରୀର ଭିତରେ ସେ ବିଲୀନ ହେଇଯିବେ, ସବୁବେଳେ ଆନନ୍ଦ ଚାହୁଁଥିବେ। ଆଉ ତମେ କାହିଁ ଚାହୁଁନ? ନା ନାହିଁ ପ୍ରଭୁ, ମୁଁ ଆପଣଙ୍କ ସେବା କରିବାକୁ ଚାହେଁ, ମୋତେ ସବୁବେଳେ ଆପଣଙ୍କଠାରୁ ଦୂରେଇ ରଖନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଥିବି। ସେଇ ଯେଉଁ ଭଲ ପାଇବାଟା ଥିବ, ଯେତେ ଦୂରେ ରହୁଥିବେ ଭଲ ପାଇବା ସେତେ ବଢ଼େ। ପ୍ରଭୁ ମୋତେ ଟିକେ ନିଜ ପାଖରୁ ଦୂରେଇ ଦିଅନ୍ତୁ, ମୋର ପୁଣି ଭଲ ପାଇବା ବଢ଼ୁ, ପୁଣି ମୋ ପାଖକୁ ଆସୁଥିବି, ପୁଣି ଦୂରେଇ ଯାଉଥିବି, ପୁଣି ପାଖକୁ ଆସୁଥିବି, ମୁଁ ଆପଣଙ୍କର ସେବା ନିଜ ହାତରେ କରୁଥିବି। ଏଇ ଭିତରେ ଦେଇକରି ହିଁ ଭଲ ପାଇବା ବଢ଼ୁଥିବ। ପ୍ରଭୁ ଆପଣଙ୍କର ଭଲ ପାଇବା ହିଁ ମୋର ଏକାନ୍ତ କାମ୍ୟ। ମୁଁ ଆପଣଙ୍କ ସାଙ୍ଗରେ ମିଶିଯିବାକୁ ଚାହେଁନି। ଯଦି ନଈଟିଏ ସମୁଦ୍ର ସାଙ୍ଗରେ ମିଶିଗଲା, ସେ ତ ସମୁଦ୍ର ହେଇଗଲା, ଆଉ ସେ ନଈରେ ତାର ଅସ୍ତିତ୍ୱ ରହିଲା କି? ତେଣୁ ଯେତେବେଳେ ଆମେ ଯଦି ମୁଖ୍ୟ ଚାହିଁକିରି ଭଗବାନଙ୍କ ସହିତ ମିଶିଯିବା, ତାହେଲେ ଆମର ଆଉ ରହିଲା କ'ଣ? ସେ ଭଲ ପାଇବା ଆଉ ଆସିବ କେଉଁଠୁ? ସେ ଭାବ ଆସିବ କେଉଁଠୁ? ଆମକୁ ପ୍ରଭୁ ମୋତେ ଭାବର ଭିକାରୀ କରିଦିଅ। କୁନ୍ତି କହିଲେ, ଚାହିଁଥିଲେ ତ ଷଡ଼ୈଶ୍ୱର୍ଯ୍ୟ ମାଗି ଦେଇଥାନ୍ତେ, ତାଙ୍କ ପାଖରେ ଅଛି, ଭଗବାନ ପାଖରେ ଅଛି, ଦେଇ ଦେଇଥାନ୍ତେ, କ'ଣ ହେଇଯାଉଛି? ନା ପ୍ରଭୁ, ଯଦି ଚାହୁଁଛ ମୋତେ ଆଉ ମୋ ପରିବାର କେବଳ ଦୁଃଖ ହିଁ ଦିଅ। ଆଶ୍ଚର୍ଯ୍ୟ କଥା କୁନ୍ତି ମାଗୁଛନ୍ତି, ପୁଅମାନେ ବି ଅନେଇଛନ୍ତି, ଇଏ ଆମର ମା ନା କ'ଣ, ଆମ ପାଇଁ ପୁଣି ଏମିତି ମାଗୁଛନ୍ତି। ଟିକେ ସ୍ମିତ ହାସ୍ୟ ଦେଇଛନ୍ତି ପ୍ରଭୁ। ଏ ଅଧରେ ସ୍ମିତ ହାସ୍ୟ, ପ୍ରଭୁଙ୍କ ଅଧରେ ଟିକେ ସ୍ମିତ ହାସ୍ୟ ଅଛି। ଜାଣିପାରିଲେ ତାଙ୍କର ପିଇସି କୁନ୍ତି ପିଇସି କ'ଣ ଚାହୁଁଛନ୍ତି। ତଥାପି ଲୋକଲୋଚନରେ ତାହା କହିବା ପାଇଁକି କହିଲେ, ହେ ମା, ତମେ କ'ଣ ଚାହୁଁଛ? ଦୁଃଖ କାହିଁ ଚାହୁଁଛ? ତାଙ୍କ ଯେଉଁ ବୁଆ ବୋଲି କୁହନ୍ତି ନା, ତମେ କ'ଣ ଜାଣିପାରୁନ? ତମେ ପରା ଅନ୍ତର୍ଯାମୀ, ତମେ ଜାଣିପାରୁନ ମୁଁ କାହିଁକି ଦୁଃଖ ମାଗୁଛି? ମୁଁ ଯେତେବେଳେ ସୁଖରେ ଥିଲି ସେତେବେଳେ ତୁମେ ମୋ ପାଖରେ ନଥିଲ, କିନ୍ତୁ ମୁଁ ଯେତେବେଳେ ଯେତେବେଳେ ଦୁଃଖରେ ଅଛି, ମୁଁ ଆଉ ମୋର ପିଲାମାନେ, ସେତେବେଳେ ତୁମେ ତାଙ୍କ ପାଖରେ ହିଁ ଅଛ। ତେଣୁ ଆମେ ସବୁବେଳେ ତୁମକୁ ହିଁ ଚାହୁଁ। ତେଣୁ ତୁମେ ଆମକୁ ସବୁବେଳେ ଦୁଃଖ ଦେଉଥାଅ, ଆମେ ତୁମକୁ ସବୁବେଳେ ଭଜୁଥିବା, ତୁମ ସାନ୍ନିଧ୍ୟ ଆମେ ସବୁବେଳେ ପାଉଥିବୁ। କହିଲେ ମୋର ସମସ୍ତ ଯାଦବ ବଂଶ, ସମସ୍ତ ଯାଦବ ସେନା ଗୋଟିଏ ପକ୍ଷରେ ରହିବେ, ଆଉ ଗୋଟେ ପକ୍ଷରେ ମୁଁ ରହିବି, କିନ୍ତୁ ମୁଁ ଅସ୍ତ୍ର ଧରିବି ନାହିଁ। ତଥାପି ଯେହେତୁ ଅର୍ଜୁନ ପାଦ ଦେଶରେ ବସିଥିଲେ, ସେ ସେଇଠି କହିଲେ କି ମୋର ପ୍ରଥମ ନଜର ଯାହା ଉପରେ ପଡ଼ିଛି ସିଏ କହିବ, ସିଏ ଚାହିଁବ ଆଗେ ଯାହା ମାଗିବ, କଣ୍ଡିସନ ରଖିଦେଲେ। ସେଇଠି ଅର୍ଜୁନ କହିଲେ, ପ୍ରଭୁ ମୋର ସେ ଅକ୍ଷୟଣୀ ଯାଦବ ସେନା ଦରକାର ନାହିଁ, କି ଆପଣଙ୍କର କୌଣସି ସେନାର କୌଣସି ଲୋକ ଦରକାର ନାହାନ୍ତି, କେବଳ ଆପଣ ହିଁ ମୋର ଦରକାର। ଆଉ ଅର୍ଜୁନ କେତେବେଳେ ଜିତିଥିଲେ ନା ଯେତେବେଳେ କୃଷ୍ଣଙ୍କୁ ହିଁ ସାରଥି କରିଥିଲେ। ଆରେ ଗାଡ଼ି ଚାଳକ ଯଦି ଠିକରେ ରହିବ, ଆମେ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିବା। ଗାଡ଼ି ଚାଳକ ଯଦି ଗୋଟେ ମଦ ପିଇ ମାତାଲ ହେଇଥିବ, ତାହେଲେ ଗାଡ଼ିଟି କେଉଁ ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେବ କିଛି ଭରସା ନାହିଁ। ତେଣୁ ଆମର ଯିଏ ଗୁରୁ, ଗୁରୁ କିଏ ନା ଯିଏ ଭଗବାନଙ୍କ ମନ୍ତ୍ର ଦିଅନ୍ତି, କି ସାଧାରଣ ଲୋକ କେହି ଦେଇପାରିବେନି, ଯିଏ ଭଗବତ ମନ୍ତ୍ର ପ୍ରଦାନ କରନ୍ତି। ଆମେ ଭାବୁଛେ ଆମେ ଶୁଣି ଦେଉଛେ, ଆମ ଭିତରେ ଥାଇକି ହିଁ ସେ ମନ୍ତ୍ରଟାକୁ ଗ୍ରହଣ କରୁଛନ୍ତି। ସେ ହିଁ କହୁଛନ୍ତି, ସେ ହିଁ ଶୁଣୁଛନ୍ତି, ସେ ହିଁ ବକ୍ତା, ସେ ହିଁ ଶ୍ରୋତା। ଏ ହେଉଛି ଭାଗବତର ନିୟମ, ଯିଏ ବକ୍ତା ସେ ହିଁ ଶ୍ରୋତା।
ଗୋଟିଏ ଭାବରେ ସେ କୁହନ୍ତି, ଗୋଟିଏ ଭାବରେ ସେ ଶୁଣନ୍ତି। ତେଣୁ ପ୍ରଭୁ ନିଜ କଥା ହିଁ ନିଜେ ଶୁଣିଥାନ୍ତି, ଶ୍ରବଣ କରନ୍ତି। ସେଥିପାଇଁ ଆମର ଯେଉଁ ଜଡ଼ ଚେତନା ହେଇଯାଇଥାଏ, ଆମେ ଜଡ଼ ଶୋଇ ରହିଛେ, ଅଜ୍ଞାନ ଅନ୍ଧକାର ଭିତରେ ଶୋଇଛେ, ଯେତେବେଳେ ଠାକୁରଙ୍କ କଥା ଶୁଣି ଆମେ ଜାଗ୍ରତ ହେଇଯାଉଛେ। ତାଙ୍କରି କଥା ସେ ହିଁ ଶୁଣନ୍ତି, କାହିଁକିନା ଆମ ଘଟ ଭିତରେ ସେ ଆତ୍ମାରାମ ରୂପରେ ଅବସ୍ଥିତ। ଯାହା ବି ହେଉ, ଏମିତି କଥା, ଏ କଥା ତ ଆଗକୁ ଚାଲିବ। ତେଣୁ ଆଜିର ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଆଗକୁ ଆହୁରି ବହୁତ ବହୁତ ବଢ଼ିଆ କଥା, ପ୍ରେମ କର୍ଷିତ ଭଗବାନ ଶ୍ରୀକୃଷ୍ଣ, କାହିଁକି ଆମେ ଭକ୍ତି କରିବା, କାହିଁକି ପ୍ରଭୁଙ୍କର ସେବା କରିବା, କାହିଁକି ବନ୍ଦନା କରିବା, ଅର୍ଚ୍ଚନା କରିବା, ମାୟା କିଏ, ନବଧା ଭକ୍ତି କ'ଣ, ଆମେ କ'ଣ ଫସି ରହିଛେ ଏଇ ଯେଉଁ ମୋହମାୟା ଭିତରେ ଆମେ କାହିଁକି ଫସି ରହିଛେ, ଏଠୁ ଉଦ୍ଧାର ହେବ କେମିତି, ଭଗବାନଙ୍କର ପ୍ରେମ ସ୍ୱରୂପର ଦର୍ଶନ ମିଳିବ କେମିତି, ରୂପ ଧ୍ୟାନ କ'ଣ, ଭଗବାନଙ୍କର ପଦାରବିନ୍ଦରେ କାହିଁକି ଆମର ମତି ରହିବ, କାହିଁକି ରହୁନି, କେମିତି ରହିବ, ବିଭିନ୍ନ ପ୍ରକାର ପ୍ରଶ୍ନର ବିଭିନ୍ନ ପ୍ରକାର ଉତ୍ତର ବହୁତ ଭଲ ଭଲ କଥାବସ୍ଥା ଦେଇକି ଅଛି। ଆମେ ମନ୍ଦିର କାହିଁକି ଯିବା? ଘରେ ତ ଦିଅଁ ଦେବତାଙ୍କୁ କ'ଣ ପୂଜିଲେ ହେବନି? ମନ୍ଦିର କାହିଁକି ଯିବା? ଭଗବାନଙ୍କର ଧାମ ଉପରେ କାହିଁକି ବିଚରଣ କରିବା? ଭଗବାନଙ୍କ ଧାମରେ କାହିଁକି ରାତିଟିଏ କାଟିବା? ସମସ୍ତେ ଯିଏ ପୁରୀ ଯାଉଛନ୍ତି, ପୁରୀରେ ସେଇଦିନ ଫେରି ଆସିବା କଥା ନୁହେଁ। ଜଗନ୍ନାଥଙ୍କ ଧାମକୁ ଯାଉଛନ୍ତି, ଯେକୌଣସି ଧାମ ହେଉନା କାହିଁକି, ପୁରୀକି ଯିବେ, ପୁରୀର ବଡ଼ ଦାଣ୍ଡରେ ଗୋଟିଏ ରାତ୍ରି ସେଇଠି କଟିବେ। କାହିଁକି? ତାର ବି କାରଣ ଅଛି। ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛନ୍ତି ସିଂହଦ୍ୱାର ବାଟେ, କିନ୍ତୁ ସିଂହଦ୍ୱାର ବାଟେ ଫେରିବା ଅନୁଚିତ। ଫେରିବେ କ'ଣ, ଆଉ ଗୋଟେ ବାଟ ଅଛି। ସେ ବାଟଟା କ'ଣ ଆପଣମାନଙ୍କ ପ୍ରଶ୍ନ ରହିଲା। ଶ୍ରୀମନ୍ଦିର ଭିତରକୁ ଗୋଟିଏ ବାଟରେ ପ୍ରବେଶ କରାଯାଏ, ସିଂହଦ୍ୱାର ଆଉ ଗୋଟେ ବାଟରେ ଆମେ ଆସୁ। ସେଇ ବାଟଟା କ'ଣ, ସେଇ ଦ୍ୱାରଟି କ'ଣ, ସେଇ ଦ୍ୱାରଟି କ'ଣ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। କାହିଁକି ଆମେ ଗୋଟିଏ ଦ୍ୱାରରେ ପ୍ରବେଶ କରି ଆଉ ଗୋଟେ ଦ୍ୱାର ଆସିଥାଉ? ଏଇସବୁ କଥା ଜଗନ୍ନାଥଙ୍କ ତତ୍ତ୍ୱ, ରାଧାକୃଷ୍ଣଙ୍କ ତତ୍ତ୍ୱ, ସେ ରାମଙ୍କର ତତ୍ତ୍ୱ, ସେଇ ଭଗବାନଙ୍କର ନାମର ମହିମା, ଏଇସବୁ ବହୁତ ପ୍ରକାର କଥା ନେଇକରି, ଏହି ବିଷୟବସ୍ତୁ ନେଇକରି ମୁଁ ଆପଣମାନଙ୍କ ସମ୍ମୁଖରେ ପୁଣି ଆଉ ଗୋଟେ ଭିଡ଼ିଓରେ ଉପସ୍ଥିତ ହେବି। ଆଜି ପାଇଁ ଏତିକି, ଏଇଠି ହିଁ ରଖୁଛୁ। ଯଦି କଥାଟି ଭଲ ଲାଗିଛି, ବିଷୟବସ୍ତୁଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଯେକୌଣସି ଗୋଟିଏ ନାମ ଆପଣଙ୍କୁ ପସନ୍ଦ ଲାଗୁଛି ବା ଆପଣଙ୍କର ଇଷ୍ଟ, ସେଇ ନାମଟି ହିଁ ଟାଇପ୍ କରିଦିଅନ୍ତୁ କମେଣ୍ଟରେ। ଜୟ ଜଗନ୍ନାଥ।